ଚର୍ଚ୍ଚାରେ ଓଡ଼ିଆ ଟ୍ରାଭେଲର ବ୍ଲଗର ଲବ ହାଁସଦା। ତାଙ୍କ ପ୍ରେମିକା ଜୀବନ ହାରିବା ପରେ ଲବଙ୍କ ବିବାଦ ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ ମୁହଁ ଖୋଲିଛନ୍ତି ଲବ ହାଁସଦାଙ୍କ ବଡ଼ ଭଉଣୀ ଆଶା ମୁର୍ମୁ। ସେ କହିଛନ୍ତି, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ମୋ ଭାଇ ଦେଶ ବାହାରେ ଅଛି। ତଦନ୍ତ ରିପୋର୍ଟ ଯାହା ଆସିବ, ଆମେ ତାହାକୁ ସତ ମାନିବୁ। ଲବ ହାଁସଦା ବିବାହ କରିଛନ୍ତି କି ନାହିଁ, ସିଏ ହିଁ କହିପାରିବ। ଏହି ଘଟଣା ଆମେ ନ୍ୟୁଜ୍ ମାଧ୍ୟମରେ ଜାଣିଛୁ। ଆମେ ଚାହୁଁଛୁ ନ୍ୟାୟ। ମୋ ଭାଇ ଯଦି ଠିକ୍ କରିଥିବ ଠିକ୍, ଯଦି ଭୁଲ କରିଥିବ ତାହେଲେ ଭୁଲ। ଭାଇଙ୍କ ସହିତ ମୁଁ କଥା ହୋଇନାହିଁ। ମୋ ଭାଇ ଏଠାକୁ 3 ମାସ ପୂର୍ବରୁ ଆସିଥିଲେ। ତେବେ ମୋ ଭାଇ ଉପରେ ମୋର ବିଶ୍ୱାସ, ସେ ଏପରି କାମ କରିନଥିବ ବୋଲି କହିଛନ୍ତି ଲବଙ୍କ ଭଉଣୀ। ଅନ୍ୟପଟେ ଲବ ହାଁସଦାଙ୍କର 2014 ମସିହାରେ ଆରମ୍ଭ ହୋଇଥିଲା ବୈବାହିକ ଜୀବନ। ଲବର ବାହାଘର ଆନନ୍ଦପୁର ବ୍ଲକ ମନୋହରପୁର ପଞ୍ଚାୟତ ସାନକୁଶପଦା ଗାଁରେ ଭାଦାଉ ଟୁଡୁଙ୍କ ଝିଅ ମାନ୍ଦ ହାଁସଦା ସହିତ ରୀତିନୀତି ଅନୁସାରେ ହୋଇଥିଲା ବାହାଘର। ବାହାଘର ପରେ 3 ବର୍ଷ ଉଭୟଙ୍କ ବୈବାହିକ ଜୀବନ ଠିକ୍ଠାକ୍ ଚାଲିବା ପରେ ଲବ ଏକ ଟାୟାର କମ୍ପାନୀରେ କାମ କରିବା ପାଇଁ ବାହାର ରାଜ୍ୟକୁ ଯାଇଥିଲା। ସେତେବେଳେ ତାଙ୍କର ଗୋଟିଏ ଝିଅ ହୋଇସାରିଥିଲା। ତେବେ ଲବ ବାହାର ରାଜ୍ୟକୁ ଗଲା ପରେ ମାନ୍ଦକୁ ଶ୍ୱଶୁର ଘର ହଇରାଣ କରିବା ଆରମ୍ଭ କରିଥିଲେ। ବାଧ୍ୟ ହୋଇ ମାନ୍ଦର ମା ତାକୁ ଘରକୁ ନେଇ ଚାଲି ଆସିଥିଲେ। ଲବର ସ୍ତ୍ରୀ ସହିତ ଏଯାବତ୍ ବିବାହ ବିଚ୍ଛେଦ ହୋଇନଥିବା ବେଳେ ସେ କିଭଳି ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଗକୁ ତାଙ୍କ ସ୍ତ୍ରୀ ଭରଣ ପୋଷଣ ନିମନ୍ତେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ନ୍ୟୁଜ୍।